ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଗୁଡ଼୍ ଇଭିନିଂ ଆପଣ ସମସ୍ତଙ୍କୁ। ତ ଏବେ ଆପଣ ଦେଖିପାରୁଥିବେ କି ଯିଏ ବେଡ଼୍ରେ ଶୋଇଛନ୍ତି, ତ ସିଏ ହେଲେ ମୋ ମଝିଆଣି ଭଉଣୀ। ତ ତାଙ୍କର ଡେଲିଭରି ଥିଲା, ତ ସେଥିପାଇଁ ଆମେ ତାଙ୍କୁ ଆଣିକି ହସ୍ପିଟାଲରେ ଆଡ଼ମିସନ୍ କରିସାରିଛୁ। ତ ବହୁତ ଖୁସି ଲାଗିଲା କି ତାଙ୍କର ବର୍ତ୍ତମାନ ଡେଲିଭରି ସରିଗଲାଣି। ତ ଝିଅ ହେଇଛି ନା ପୁଅ ହେଇଛି, ତ ମୁଁ ଆପଣଙ୍କୁ ନିହାତି ଜଣେଇବି। କିନ୍ତୁ ଏଇଥିପାଇଁ ଖୁସି ଲାଗିଲା କି ଏତେ ପାଖରେ ଏତେ ସୁନ୍ଦର ଭାବରେ ଆମର ଡେଲିଭରିଟା ହେଇପାରିଲା। ତ ଯେହେତୁ ତାଙ୍କର ସିଜରିଆନ୍ ଥିଲା, ତ ତାଙ୍କର କିଛି ବି ପେନ୍ ଫେନ୍ ଆସୁନଥିଲା। କିନ୍ତୁ ଆମେ ତାକୁ ଆଣିକି ପୁରା ଡାଇରେକ୍ଟଲି ଆଡ଼ମିସନ୍ କରିକି ହିଁ ଛୁଆକୁ ସିଜରିଆନ୍ କରିକି ବାହାର କଲୁ। ଆଉ ସବୁଠୁ ଖୁସିର କଥା କି ଆମର ପାଖାପାଖି ଅଞ୍ଚଳରେ ହିଁ ଏଇ କାମଟା ହେଇଗଲା, ସେଥିପାଇଁ ମୁଁ ବହୁତ ଖୁସି। ତ ଏବେ ତା ପାଖରେ ଆମେ ସମସ୍ତେ ଅଛୁ। ତ ମୋ ସାନ ମାଉସୀ ଅଛନ୍ତି, ମୁଁ ଅଛି, ଆଉ ବାକି ରହିଲା କି ତାଙ୍କ ହଜବେଣ୍ଡ ତ ଅଛନ୍ତି। ଆଉ ବି ତ ଯେହେତୁ ଏତେ ପାଖରେ ସବୁ କାମ ହେଇପାରିଲା, ତ ବେସିକାଲି କି ମୋ ମାମୁଁ ଘର ପାଖରେ ହେଇପାରିଲା ଏ କାମଟା। ତ ମୋ ମାମୁଁ ଘର, ମାଉସୀ ଘର, ତ ସମସ୍ତେ ଦେଖା କରିବା ଲାଗି ଆସିଛନ୍ତି। ତ ଏଇଟା ଇଭିନିଂ ଟାଇମ୍ଟା, ତ ଯେହେତୁ ସମସ୍ତ ମାନେ ସମସ୍ତଙ୍କୁ ଭିଡ଼ିଓରେ ଆଣିବା ପସିବୁଲ୍ ନୁହେଁ, ତ ସେଥିପାଇଁ ମୁଁ ଆଣିପାରୁନି। ତାପରେ ମୁଁ ବେଶୀ କରିକି ଛୁଆ ଦାୟିତ୍ୱରେ ଯେହେତୁ ରହିଯାଇଛି, ତ ସମସ୍ତଙ୍କ ଭିଡ଼ିଓ ବନେଇବା ମୋ ପାଇଁ ସମ୍ଭବପର ହେଇପାରୁନି। ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ତ ଏବେ ଆସନ୍ତୁ ଦେଖିବା ସିଚୁଏସନ୍ କେମିତି କ'ଣ ଅଛି।
ଡକ୍ଟର ସାହେବ ବା।
ତ ଇଏ ହେଲେ ମୋ ସାନ ମାଉସୀ, ସିଏ ହେଲେ ମୋ ମାମୁଁଙ୍କ ପୁଅ। ତ ଚାଲିଛି ଆମର କିଛି ମଜାମସ୍ତି। ହେଲେ ମୋ ମଝିଆଣି ମାଉସୀ ଆଉ ମଝିଆ ମଉସା, ସିଏ ହେଲେ ମୋ ବୋଉ। ପୁରା ସମସ୍ତେ ଖୁସି ଅଛନ୍ତି। ତ ମୁଁ ଏବେ କିଛି ଦିନ ଲାଗି ଏଇ ମେଡ଼ିକାଲରେ ହିଁ ରହିବି। ତ ଆପଣମାନଙ୍କୁ ଏଇ ହସ୍ପିଟାଲ ଥାଇକି ହିଁ ଏଇ ଭିଡ଼ିଓ ଅପଲୋଡ଼ କରିକି ଆପଣମାନଙ୍କୁ ଦେବି ବୋଲି ଭାବିଛି। ଦେଖିବା କେତେ ବାଟ ଯାଉଛି ଆଉ କ'ଣ କ'ଣ ସବୁ ହେଉଛି।
ନହେଲେ ମାନେ ଝିଅ ତଳକୁ ପୁଅଟା ଆସିବା ମହା କଷ୍ଟ।
ଆମେ ପୁରା ଟୋଟାଲ ଫ୍ୟାମିଲି। ମୁଁ ତ ଆଜି ପୁରା ବହୁତ ହିଁ ଖୁସି ଅଛି। ଇଏ ମୋ ମଝିଆଣି ମାଉସୀ, ଇଏ ମୋ ମମି, ଇଏ ମୋ ସାନ ମାଉସୀ।
ସିଏ ହବ, ସେ ପଛରେ ସେଟିଂ ସବୁ। ମୁଁ ଡାଇରେକ୍ଟ ଇନଫେକ୍ସନ୍ ଲାଗି ରହିଛି, ତ ଖାଉନି ତ।